ସିଧା ଆସି ଆମେ ପହଞ୍ଚିଗଲୁ ମାମୁଁ ଘରେ, କିନ୍ତୁ ମାଇଁ ଆମ ସହିତ କଥା ହଉନାହାନ୍ତି। କ'ଣ ଚୁପଚାପ ମୁହଁ କ'ଣ କରି ଶୋଇପଡ଼ିଲେ କ'ଣ?
ଆମର ପୁଅ କିଏ? ଆମର କିଏ?
ହଁ।
ପୁଅ ନାହିଁ ନା, ନିଜ ପୁଅ ନାହିଁ।
ପୁଅ ନାହିଁ?
ନା।
ଆରେ, ଲାଷ୍ଟକୁ ତତେ ବି ପୋଡ଼ୁ ଗ୍ରହଣ କଲେନି ମାଇଁ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଏଇ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିଲେ ତ ଟିଜରଟା କେମିତି ଲାଗିଲା କହିବ, ଏଥିରେ ବ୍ଲଗ୍ରେ ବି କମେଣ୍ଟ କରି କହିବ। ଆମେ ପୁରା 100% ଦେଇଛୁ, ଆଗକୁ ବି ଦେବୁ। ଆହୁରି ତିନିଟା ଏପିସୋଡ଼ ଆର ବାକି ଅଛି। ତିନିଟା ଏପିସୋଡ଼ ସରୁ ସରୁ ଆପଣମାନଙ୍କୁ ମଜା ଆସିଯାଇଥିବ। ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ ହ୍ୟାକ୍ ମାସେ ହେଲେ ବ୍ଲଗ୍ ଷ୍ଟାର୍ଟ କରିନି ବୋଲି। ଦେଖ, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ବର୍ଷା ସହ। ଭାଇ, ବର୍ଷା ଭୟଙ୍କର ଉଠେଇକି ଆଇଲି। ଆଉ ମୁଁ କ'ଣ କରିଛି, ଏଡ଼େ ବୋକା, ସକାଳୁ ସକାଳୁ ଗାଡ଼ିଟାକୁ ଏଇଠି ଏଇ ଜାଗାରେ ଧୋଇ ଦେଇଛି ସକାଳୁ ଉଠିକି। ତ ବର୍ତ୍ତମାନ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ବାହାରିବା କୁଆଡ଼େ? ଗାଁକୁ ଯିବା। ତ ଗାଁରେ ବହୁତ ଦିନ ହେଲା ଆପଣମାନେ ଦେଖିନାହାନ୍ତି କ'ଣ ସିନାରିଓ ଚାଲିଛି। ଭଉଣୀମାନେ ପୁରା ରାଗି ଫାୟାର। ମୁଁ ଗଲେ କ'ଣ ହେବ ମୋ ଅବସ୍ଥା ମୁଁ ଜାଣିନି, କିନ୍ତୁ ଫିଲହାଲ ବାହାରି ଯିବା। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୋଡ଼ି ଏବେ ସକାଳୁ ବାହାରିକି କ'ଣ ସେଗୁଡ଼ା ଖାଇକି ପିଇ ନେଇ ଫୋପାଡ଼ିଲେଣି ରେ ଭାଇ। କୋଉ ଭଳିଆ ବର୍ଷା ସେପଟେ ଉଠେଇକି ଆଇଲେଣି ଦେଖ। ଆରେ, ଇଏ କ'ଣ କରୁଛୁ? ହଁ।
ଜରି ଜରି।
ଆମେ ଯାଉଛୁ ତାହେଲେ, ଗାଁକୁ ଯାଉଛୁ।
ହେ, ତୁ ମୋ ଘରକୁ ନବୁନୁ ରୁଟି, ପାରୁଟି?
ତୁ ଯାଉନୁ, ଦୋକାନ ଠେଇଁ ଥା, ମୁଁ ଯାଉଛି।
ଆଉ ଇଏ ତତେ ମୋ ବାପା କ'ଣ କହିଥିଲା, ଗୋଟେ ନେକ୍ସଟ ତାରିଖ ନବୁ ନହେଲେ।
କ'ଣ ଲୁଙ୍ଗି?
କଣ ପକେଟରେ?
ପକେଟ ବାଲା।
କଣ ସେ?
ସେଦିନ ଯୋଉ ପୁରାଣି ଯୋଉ ପକେଟ ଯୋଉ ଶୁଣନ୍ତି।
ଓହୋ ହୋ ଓ, ରେଡ଼ିଓ ବୁଢ଼ା କହିଥିଲା ମୋତେ। କୁଆଡ଼େ?
ସେଇଟା କାଟିକି ଆଉଥରେ ରିପୋର୍ଟ କର। ସେ ଯାଉନି ଲାଇକ୍, ସେ ଏଜ୍ କ'ଣ ସିଲେକ୍ଟ ହେଇଯାଇଛି।
ହଁ।
7 8।
ଲାଇକ୍ ଯାଉନି?
ଦେଖିପାରୁନାହାନ୍ତି।
ତୁ ଦେଖିପାରୁଛୁ ନା ନାଇଁ?
ମୁଁ ଦେଖିପାରୁଛି।
ୟା, ତୁ କାହିଁ ଦେଖିପାରୁନୁ?
18 ହେଇନି।
18 ହେଇନି ତତେ? ତ ବର୍ତ୍ତମାନ ଯେହେତୁ ୟା ଘର ଆମ ଗାଁରେ, ତ ଆକୁ ମୁଁ ଗାଁରେ ଫାଷ୍ଟ ଛାଡ଼ିବି, ଦେନ୍ ମାମୁଁ ଘରୁ ଯିବି। ଓକେ, ତ ଆମେ ଯାଉଛୁ କିଏ କିଏ? ପୋଡ଼ୁ, ମୁଁ ଆଉ ସାର୍ ମୋଟୁ। ଏ ବୋଉ, ତୋ ବାପାର ରେଡ଼ିଓଟା ମୁଁ ନେଇପାରିଲିନି, ନେକ୍ସଟ ଥର ନେବି ହେଲା।
ଆରଥରିକ ନବୁ ଆଉ।
ହଁ।
ଆରଥରିକ ନବୁ ନହେଲେ ବୁଢା ଆଗ ତତେ କହିବ।
କ'ଣ କହିବ?
କହିବ, ମୋର ବଜେଇଆ କାଇଁ ଆଣିନୁ?
ବଜେଇଆ?
ହଁ, ବୁଢା କହିବ, ମୋ ବଜେଇଆ କାଇଁ ଆଣିନୁ?
ମୁଁ କହିବି ନେକ୍ସଟ ଥର ଆଇଲେ। ଆଉ ଏବେ ତ ଯିବା ଆସିବା ଲାଗି ରହିଲା ଏବେ ତ ମୋର।
ବାଗେଇ ସେ ବାଟରେ ଗାଡ଼ି ନେଇକି ଯିବୁ, ଖଣ୍ଡିଆ ଦଣ୍ଡିଆ ରୋଡ।
ସେ ଭାବୁଛି ଗାଡ଼ି କେମିତି ନେଇକି ଯିବି ମୁଁ।
କେମିତି ନେଇକି ଯିବୁ, ମତେ ଟେନସନ।
ହଁ ବା, ଏବେ ଗାଡ଼ି ପୁଣି ସ୍କାର୍ଚ ହେଇଯିବ ଏବେ।
ଧୀରେ ସୁସ୍ଥେ ନବୁ ନା ଆଉ।
କାହିଁକିନା ସେ ମାମୁଁ ଘରକୁ ଯାଇକି ହିଁ ମୋ ଗାଡ଼ି।
ଏପଟ ରୋଡରେ ଯିବୁନୁ।
ଏପଟ ରୋଡ଼ ଭଲ ନାହିଁ ବା।
କେତେ ଦିନରେ ବ୍ଲକଟା ଆସୁଛି, ମନ ଭାରି ଖୁସି।
ହଁ।
ଭାରି ଖୁସି ଗୋଟେ।
ତ ବିନି ସୋନି ତ ପୁରା ରାଗି ଫାୟାର ହେଇକି ଅଛନ୍ତି। ମୁଁ ଯାଏ, କ'ଣ କହୁଛନ୍ତି ଦେଖିବା।
କୁଟିବେ କୁଟିବେ ଦୁମଦୁମା।
ହେ ନା। ଆଚ୍ଛା, ଇଏ କେବେ କୁମାର ପୂର୍ଣ୍ଣିମା କେବେ?
ଆଉ ରହିଲା ମାସେ ତ।
ତା କୁମାର ପୂର୍ଣ୍ଣିମାକୁ ତାଙ୍କର ସମସ୍ତ
ଦଶହରାକୁ କୁମାର ପୂର୍ଣ୍ଣିମା 5 ଦିନ।
ଆଉ ତାହେଲେ ଦଶହରାକୁ ଏକାଥରେ ଡ୍ରେସ୍ ପତ୍ର ତାଙ୍କର ନେଇ ମୁଁ ଦେଇଦେବି। ହଁ ନା କ'ଣ? ତୋର ତ ଅନଲାଇନରେ ଅର୍ଡ଼ର ହେଉଛି ଆଉ ଟୋକା ପୁରା ରେପୁଟେଡ଼ ହିରୋ। ଆଜି କାରରେ ବାନ୍ତି କରିବୁନି ତ?
ଜରି ଜରି ମୁଡ ବାହାର।
ଜରି ନେଇଯିବି, ବସ୍ତା ଜରି ନେଇଯିବି।
ବସ୍ତା ଜରି।
ବସ୍ତା ଜରି ନା?
ଏ, ତାକୁ ଭୋକ ଶୋଷ ନାହିଁ, ପାଟି କରନି।
କାଇଁ?
ଘରୁ ଯିବ ଟିକେ।
ବହୁତ ଦିନ ହେଲାଣି ଯାଇନୁ ନା ଆମେ।
ଆଉ ଯାଉନୁ, ସେଇ ନେଇ ଗଲେ ଯାଉ ଟିକେ ବୁଲି ପଡି।
ତୁ ଯା, ଦୋକାନ ଠି ଥା, ମୋତେ ବ୍ରେଡ଼ କିଣିଦେବୁ ହେଲା। ଏ ବୋଉ, ଯା ଦୋକାନରୁ ପ୍ରସାଦ, ମୋ ବୋଉ ଲାଗିଲା ତତେ।
ରୁଟି ଆଣିବେ।
ରୁଟି ଓରା କିଣି ରଖିଥା, ମୁଁ ସେଇପଟେ ଆସିବି, ନେଇକି ଯିବି ତୋଠୁ ହେଲା।
ଠିକ ଅଛି, ଠିକ।
ଯା, ଜଲ୍ଦି ଯା, ବର୍ଷା ହବ, ଯା।
ହଁ, ତୁ ଜଲ୍ଦି ଯିବୁ। ଏ, ତୋର କାର ଅଛି ପରା।
ଆଉ ତୁ ମୋ ସାଙ୍ଗରେ ତ ଯିବୁନୁ ତ ମୁଣ୍ଡ ବୁଲଉଛି କହୁଛୁ ପୁଣି।
ହଁ, ମୁଁ ତ ଏପଟେ ଯିବି ଆଉ।
ହଉ, ତମେ ଯା, ଆରାମସେ ଯାଅ ହେଲା। ଏ ମୋ ମୋଟା ପଡ଼ୁ, ତମେ ଦୁଇ ଜଣ ଥାଅ, ମୁଁ ଖାଲି ବ୍ରେଡ଼ ଦୁଇଟା ନେଇକି ଆଉଛି, ବାହାରିଆ। ସେପଟୁ ସିଧା ବାହାରିକି ଆମେ ଆସି କେଉଁଠି ପହଞ୍ଚିଗଲେ ପଡ଼ା? ଆରେ, ତୁ ଥଣ୍ଡା ପିଉନୁ। ଆମେ କେଉଁଠି ପହଞ୍ଚିଲେ?
ଆମେ
ନିଆଳି। ତ ନିଆଳି ବୋଲି ଆପଣ ଜାଣିବେ କେମିତି ଆମେ ନିଆଳିରେ ଅଛୁ ବୋଲି? କେମିତି ଜାଣିବେ? କେମିତି କହୁନୁ, କେମିତି ଜାଣିବେ ଆମେ ନିଆଳିରେ ଅଛୁ ବୋଲି? ଗାଇଜ ମାନେ, କ'ଣଟା ମୁଁ ଦେଖେଇଲେ ଜାଣିବେ? କେଉଁ ଜିନିଷଟା ଦେଇକି ମୁଁ କେଉଁ ଜିନିଷଟା ଦେଖେଇଲେ ଲୋକ ଜାଣିବେ ଯେ ନିଆଳିରେ ଆମେ ଅଛୁ?
ଏଇଆକୁ ଦେଖେଇଲେ।
କେଉଁଟା?
ଏଇଟା।
ଆଚ୍ଛା, ପୋଡ଼ୁ କହୁଛି ଏଇଟା, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଯେଉଁ ଲେଖା ହେଇଛି, ଆମ କ'ଣ ଲେଖା ହେଇଛି ବେ? ଆମ ଲଭ୍ ନିଆଳି। ହଁ, ବଢ଼ିଆ ହେଇଛି ବେ। ଏଇଟା ରାତିରେ ଜଳୁଛି କି ନାହିଁ କେଜାଣି, କିନ୍ତୁ ବଢ଼ିଆ ଲାଗୁଛି। ଇଏ ପୁରା ବିଲକୁଲ ମେଡ଼ିସିନ ଷ୍ଟୋର ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାଇଡ଼୍ରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଇଡ଼୍ରେ ଲେଖା ହେଇଛି।
ଯଦି ନିଆଳି ଆସିବେ, ଏଇଆକୁ ଦେଖି ଜାଣିଦେବେ ଆମେ କୋଉଠି।
ଆମେ କେଉଁଠି ଅଛୁ। ତ ଏଥର ଯେତେବେଳେ ଆସିବୁ ଆମେ ନିଆଳି ହିଁ ଦେଖିବୁ ନା କିସ? ହଁ ପୋଡ଼ୁ, ଆରେ ପିଉନୁ ଥଣ୍ଡାଟା ମୋ ଭାଇ। ହଁ, ତ ଗାଇସ୍, ପାଗ ବି ପୁରା ବର୍ଷା ଦେଇଛି। ମୋଟା କୁଆଡ଼େ ଗୋଟେ ଯାଇଛି ବୋଧେ। ମୋଟା ଯାଇଛି ମେଡ଼ିସିନ ଷ୍ଟୋରକୁ।
କାହିଁକି?
କ'ଣ କାମ ଅଛି ଆଉ ଯିବା ସିଧା ଗାଁକୁ। ଆଉ ହେଲା, ଷ୍ଟାର୍ଟ କଲୁ। ଲାଇଫ୍ରେ ଗାଇଜ ଗୋଟେ ଜିନିଷ ଆପଣମାନେ ସବୁବେଳେ ମନେ ରଖିବେ, ଟିକେ ଧ୍ୟାନ ଦେଇ ଶୁଣ। ଗୋଟେ ମିନିଟ୍ର କଥାଟା ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ ସତରେ। ଯଦି ଚେଞ୍ଜ ନ କଲା, ଦେନ୍ କହିବ ମୋତେ, ଓକେ? ଯଦି ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ସିଚୁଏସନ୍ ଖରାପ ପଡ଼ୁଛି ଆଉ ସେଇ ସିଚୁଏସନ୍କୁ ଆପଣ ଆଉ ଜଣଙ୍କ ଆଗରେ ସେୟାର କରୁଛନ୍ତି, ଘର ଲୋକ ହେଇଥାଉ କି ବାହାର ଲୋକ ହେଇଥାଉ, ଆପଣଙ୍କର ଫାଇଦା ନିହାତି ଉଠାଯିବ। ଆଜି ଉଠିନି, କାଲି ଉଠିବ। କେମିତି ପଚାର। ଏବେ ତେଲ ଟିକେ ପକେଇଦେବା କି? ତେଲ ଟିକେ ପକେଇ ସାରେ କଥା ହେଉଛି। ଏଇ ଟାଙ୍କିରେ ମୁଁ ପ୍ରାୟ ତେଲ ପକାଏ, କାହିଁକିନା ନିଆଳିରେ ଆଉ କେଉଁଠି ଟାଙ୍କି ନାହିଁ, ବୁଝିଲୁ? ଟାଙ୍କି ସେପଟେ ନୂଆ ଗାଁରେ ଗୋଟେ ଅଛି, କିନ୍ତୁ ଆମେ ସେଠି ପକାଉନୁ। ଟିକେ ପଜ୍ କର, ମୁଁ ଟିକେ ଖାଲି ତେଲଟା ପକେଇ ସାରେ କହୁଛି ଇମ୍ପୋର୍ଟାଣ୍ଟ କଥା।
ଆରେ ଭାଇ, କ'ଣ ବା ମୋ
ସବସ୍କ୍ରାଇବର ହାଇ ହାଇ କରୁଛି।
ଆରେ କ'ଣ ବା?
ହଁ।
ମୋଟୁକୁ ଛାଡ଼ିଲ, ଗାଁରେ କେତେବେଳେ ପହଞ୍ଚିବା ବା?
ମୋଟୁ ଛାଡ଼ିଲି, ଗାଁରେ ପହଞ୍ଚେ। ଗାଁରେ ଦେଖୁଛୁ ରାସ୍ତାଟି, ଆଉ ପୁଣି କ'ଣ ଭୁବନେଶ୍ୱର ହେଇଗଲା? 10 ମିନିଟ୍ରେ ପହଞ୍ଚେଇଦେବି। ହୁଁ? କ'ଣ କହୁଛୁ?
ଆଉ କେତେବେଳେ ପହଞ୍ଚିବ? ମୁଁ ଆଉ ପହଞ୍ଚିବ ମାନେ ଏନ୍ଜୟ ପୁରା।
ଏନ୍ଜୟ ମାନେ ଓ ଆଚ୍ଛା, ଆରେ ୟାର ପୁଣି ମନେ ରଖିଛୁ, ମୁଁ ମନେ ନାହିଁ। ମୁଁ ତେଲ ପକେଇଲି ଗାଇଛି, ଭୁଲି ଯାଇଛି। ତାପରେ କ'ଣ ଗୋଟେ କହୁଥିଲି, ହଁ ମନେ ପଡ଼ିଲା। ମୁଁ କହିଲି ଦେଖାଯାଉଛି ତ ବି ପଡ଼ୁ ମୁଁ?
ହଁ।
ଦେଖାଯାଉଛି ତ?
ହୁଁ।
ପକ୍କା ତ?
ହୁଁ।
ଓକେ। ତ ଯାହା ବି ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି ଗାଇଜ୍, ନିଜ ଭିତରେ ହଉ, ନିଜ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ନିଜ ମା ବାପା ଭିତରେ ହଉ କି ନିଜ ସାଙ୍ଗସାଥି ଭିତରେ ହଉ, ଯାହା ସାଙ୍ଗରେ ବି ହଉ, ଆପଣ ଏଇ କଥାକୁ ସେଇ ସେଇ ଲୋକ ଭିତରେ ସୀମିତ ରଖନ୍ତୁ ଯେଉଁ ଯେଉଁ ଲୋକମାନେ ଆପଣଙ୍କ ଭଲ ଚାହୁଁଛନ୍ତି। ଇଭେନ୍ ଆପଣ ଆଉ ସାମ୍ନାରେ ଥିବା ଲୋକ ସହିତ ଯେଉଁ ଝଗଡ଼ା ଅଛି, ସେ ଆପଣ ଦୁଇ ଜଣଙ୍କ ବ୍ୟତୀତ ଯେମିତି କେହି ନ ଜାଣନ୍ତି। ଯିଏ ସେ ଝଗଡ଼ା ଭିତରେ ଜାଣିଲା, ଯିଏ ନିଜର କମଜୋରି ଜାଣିଲା, ଭାଇ ସେ ଫାଇଦା ଉଠେଇବ। ଏତିକି କର। ଫ୍ୟାମିଲି ଭିତରେ ସମସ୍ତଙ୍କୁ ସମସ୍ତ ଜାଗାରେ ରଖ। କେମିତି ରଖିବ ସମସ୍ତଙ୍କୁ ସମସ୍ତ ଜାଗାରେ? ଯଦି କିଛି ତୁମକୁ ଲାଗୁଛି କି ହଁ, ମୋ ମାଆକୁ ଏଇଟା ଖରାପ ଲାଗିବ କି ମୋ ସ୍ତ୍ରୀକି ଏଇଟା ଖରାପ ଲାଗିବ କି ମୋତେ ଏମିତି କରିବାର ଅଛି, ସେମିତି କରିବାର ଅଛି, ଏମିତି ହେଲେ ଠିକ୍ ହେବ, ତାହେଲେ ସେଇଟା ହିଁ କର। ଭାଇ, କେଉଁ ଭଳିଆ ଜଙ୍ଗଲ ଦେଖ ବେ। ଆଡ଼େ ମୋ ଗାଡ଼ି କଲର୍ କରିକି ଆଣିଥିଲି ପୁଣି ଆଜି ସବୁ ରାମ୍ପି ହେଇଯିବ। ଏ ପର୍ଯ୍ୟନ୍ତ ବି ଗାଇଜ ଆମେ ପହଞ୍ଚି ପାଇଲୁ ନାହିଁ, ଆଉ ଆମକୁ 15 ମିନିଟ୍ ଲାଗିବ ନା ପଡ଼ୁ? ହଁ ନା କ'ଣ ବା? କୁଆଡ଼େ ଗଲୁ? ତ ମୁହଁ ଦେଖାଯାଉନି। କ'ଣ କୁକୁର କ'ଣ ଦୌଡ଼ିକି ଆଇଲେ, କ'ଣ ମାରିବ ନା କ'ଣ? ଆଉ ଗୋଟେ କଥା କହିବି, ଏଇ ଯେଉଁ 10-15 ଦିନ ମାସେ ବ୍ଲଗ୍ ବନ୍ଦ ହେଲା, ଫରକ ତ ବହୁତ ଲୋକଙ୍କୁ ପଡ଼ିଛି, ମୁଁ ଜାଣିଛି। ବହୁତ ଲୋକ ମାନେ ବହୁତ ଲୋକ ମୋତେ ମିସ୍ କରୁଛନ୍ତି, ୟାର ଭାଇ କାହିଁ ବ୍ଲଗ୍ ଆସୁନି? ଯେଉଁମାନେ ସବୁବେଳେ ସକାଳୁ ଉଠିକି ସନ୍ଧ୍ୟାରେ ହଉ କି ତାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ କି ଭାଇ ବ୍ଲଗ୍ ଏଇ ଟାଇମ୍ରେ ଦେଖିବି, ସେମାନଙ୍କୁ ଦିଲ ସେ ସରି ୟାର। କ'ଣ ପାଇଁ କହୁଛି? କାହିଁକିନା ସେ ଜିନିଷଟା ମୁଁ ବି ଫିଲ୍ କରିଛି। କିନ୍ତୁ ଆଉ ବ୍ଲଗ୍ ବନ୍ଦ ହେବନି। ଏମିତି କିଛି ଥିଲା ମୋ ଲାଇଫ୍ରେ, ସବୁ ଲାଇଫ୍ରେ ଉତ୍ଥାନ ପତନ ଅଛି। ତ ଏବେ ନିଜକୁ ଆଉ ନିଜ ଲାଇଫ୍କୁ ସିକ୍ୟୋର କରି ଆଗକୁ ମସ୍ତ ନଙ୍ଘା ନଙ୍ଘା ବ୍ଲଗ୍ ନେଇକି ଆସିବା। ଓକେ, ତ ଏପିସୋଡ଼ଟା ଏନ୍ଜୟ କରିବ, ଟିକେ ଟାଇମ୍ ଦିଅ। ଫୁଲ୍ ଏପିସୋଡ଼ଟା ଖାଲି ଅପଲୋଡ଼ କରିଦିଏ, ତାପରେ ଦେଖିବ ନାହିଁ। ତ ବର୍ତ୍ତମାନ ସିଧା ଆସି ଆମେ ପହଞ୍ଚିଗଲୁ ମାମୁଁ ଘରେ, କିନ୍ତୁ ମାଇଁ ଆମ ସହିତ କଥା ହଉନାହାନ୍ତି। କ'ଣ ଚୁପଚାପ ମୁହଁ କ'ଣ କରି ଶୋଇପଡ଼ିଲେ କ'ଣ?
ପୁଅ କିଏ ଆମର କିଏ?
ହଁ।
ପୁଅ ନାହିଁ ନା, ନିଜ ପୁଅ ନାହିଁ।
ପୁଅ ନାହିଁ?
ନା।
ଆରେ ଲାଷ୍ଟକୁ ତତେ ବି ପୁଅଠୁ ଗ୍ରହଣ କଲେନି ମାଇଁ? ହଁ ମାଇଁ, ହଉ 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 ହଉ, ହେଲା ପୁଅର ତ ଆମେ ଆସ ଆସ।
ଠକ।
ଠକ।
ଆଉ।
ଆରେ ଆମର ସେ ଦିଦି ମାନେ କୁଆଡ଼େ ଗଲେ? ଟିକେ ଲୋକ କରି ବାସ୍ ବାସ୍। ଓ ମାଇ ଗଡ୍। ଆଉ ଇଏ ଦୁଇଟା କୁଆଡ଼େ? ଇରେ ଏ ଦୁଇଟା, ଇରେ ଏଠି ଗୋଟେ ଲୁଚିଥିଲା ବିଶଳା। ଆରେ ଆରେ, ଆ ଭିତରେ ଲୁଚିଥିଲା। ଆଉ ଗୋଟେ ଏଇଠି କୋଉଠି ପଇସି ତାହେଲେ। ଗୋଟେ ବି କାହିଁ ଡବା ଛଡ଼ା ଆଉ କିଛି ଦେଖାଯାଉନି। କୁଆଡ଼େ ଗଲେ?
ଆଉ ଗୋଟେ ସିଆଡ଼େ କୁଆଡ଼େ?
ଆରେ ଆଉ ଗୋଟେ କୋଉଠି ଲୁଚିଛି ଜେଜେ? ଆରେ କ'ଣ ତୁ ତା ଭିତରେ କରୁଛୁ? ଆଁ ଆଁ?
କୋଉଠି ଯାଇ ଲୁଚିଛି?
ଆରେ ପଡ଼ୁ, ଏ ତା ଭିତରେ କ'ଣ ଲୁଚିଥିଲା? ନା ନା, କିଛି ହେଇନି। ଆରେ ତୁ ସାଡ଼େ କାହିଁ ବଇଥିଲୁ? ହଁ, ହଉ ହେଲା, ଆସ ଆସ ଆସ।
ଆରେ କ'ଣ ବା ତମେ ଏଠି କାଲି ଆସିକିରି କ'ଣ ବ୍ଲଗ୍ ଏଣ୍ଡ ନାହିଁ, କ'ଣ ଆସିକି ପଡ଼ିଛ ବା ଖାଇ ପିଇକିରି ରାତିରୁ? କ'ଣ ବ୍ଲଗ୍ ଏଣ୍ଡ କରିବନି କି? ଗାଁ ଟିକେ ଉଠୁନ, ଗାଁ ମଜା ନେବା ଟିକେ।
କ'ଣ?
ଗାଁ ମଜା ଟିକେ ନେବା, ଉଠୁନ, ସକାଳ ହେଇଗଲା ବା। ଉଠ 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 ଉଠ, ବ୍ଲଗ୍ ଏଣ୍ଡ ନାହିଁ।
ଏମାନେ କ'ଣ କରୁଛନ୍ତି ଦେଖିବୁ ଗଲୁ।
ଓ ବିନ୍ଦୁ ଦିଦି।
Good morning, good morning. ହଁ, ଆଉ କ'ଣ କରୁଛ? କ'ଣ ଏଠି ମୋର ସାରିଆ ପତ୍ର କ'ଣ ମୁହଁ ବସେଇକି ବଇଛନ୍ତି? କ'ଣ ବା କ'ଣ?
କେତେ ଦିନ ହେଲେ ଆସେନି, କାଲି ଆଇଲା, ଆମେ ରାଗିଥିଲୁ, ଆଜି ଫେର ପଳେଇବ, ଭୁଲି ଯାଉଛ ଘର କଥା।
ଆଉ ଗୋଟେ କ'ଣ କହୁଛି ଦେଖିବା। ଦିଦି, ଦିଦି, କ'ଣ କରୁଛ? Good morning.
Good morning.
କ'ଣ ବା, କ'ଣ କରୁଛ ଏଠି? କ'ଣ କରୁଛୁ?
ଲଙ୍କା ଗୁଣ୍ଡ ପୁରନ୍ତୁ। ବଡ଼ ଭାଇ ଉଠନ୍ତୁ, ରୁହ, ମୁଁ ଦଉଛି।
ହଁ, କ'ଣ କ'ଣ କ'ଣ?
ବଡ଼ ଭାଇ ଉଠନ୍ତୁ।
ହଁ।
ଶୋଇଛନ୍ତି।
ହଁ।
ଜମା ଛାଡ଼ିବିନି।
ଛାଡ଼ିବୁନି? କ'ଣ ପାଇଁ, କ'ଣ ପାଇଁ?
ରହିବ, କାଲି ଯିବି।
ନାଇଁ, ମୋର ଆଜି ଗୋଟେ ସୁଟ୍ ଅଛି ବା, ସେ ପଳେଇ, ଆମେ ଆଜି ପଳେଇବୁ।
ତୁ ପଳା ସିଆଡ଼େ ଯା, ତୁ ଭାଇ ସାହେବ ସପୋର୍ଟ ଅଛୁ, ପଳା ସିଆଡ଼େ ଯା, ଯା ଏଠୁ କହିଲି ତତେ।
ମୁଁ ଯିବିରେ।
ସିଏ ଭାଇ ଗୋଟେ ଯେମିତି ଗୋଟେ ସେ ଦି ଭାଇ ଯାକ କମ କି ଖଣ୍ଡେ?
ତ ଚାରିଆ ପତଲି। ଚାରିଆ ପତଲି, ଚାରିଆ ପତଲି।
ମୁଁ ସାରିଆ ପତିନି ଭଳିଆ ଦେଖାଯାଉଛି?
ହଁ।
ତୁ ମାକଡ଼ା ମୁହଁ ଭଳିଆ ଦେଖାଯାଉଛୁ।
ତୁ ମାକେଡ଼ି ଭଳିଆ ଦେଖାଯାଉଛୁ। ତୁ ଯାହା କହିବୁ ମୁଁ ସେୟା କହିବି। ହଁ, ଆଉ ମୁଁ ତ ଶିଖୁଛି, ଆଉ କଣ ଶିଖୁଛି?
ମଣିଷ କରୁଥିଲି।
ଆରେ, ସିଏ କ'ଣ କହୁଥିଲା ମୋତେ? ବଡ଼ ଭାଇ ଉଠୁ। କ'ଣ କିରେ, କିଏ କ'ଣ କହୁଥିଲା ମୋତେ?
ସାରିଆ ପତଲି କହୁଥିଲା।
ସାରିଆ?
ହଁ।
ଆରେ ସାରେ।
କହୁଥିଲା ଆଜି ଆସ, କାଲି ଆଇଲେ ପୁଣି ଆଜି ପଳେଇବ। କାଲି ତ ପୁରା ସନ୍ଧ୍ୟାବେଳେ ଆସି ପହଞ୍ଚିଲ। ଇ କି ରୁଆ।
ଗାଇସ୍, କୋଉ ଭଳିଆ ଦେଖିଲ ପାଗ କରିଛି। କାଲି ରାତିରେ ଆସି ଖାଇ ପିଇ ସଫା ହେଇଯାଇଛି, ମୁଁ ଶୋଇପଡ଼ୁଛି ପୁରା।
ସକାଳୁ ପୁରା କାଚି ସାରିଲି ବର୍ଷା।
ଏ ଜାଗାଟା ପୁରା ଅପରିଷ୍କାର। ଏଇ ଜାଗାଟା ସିମେଣ୍ଟ ପ୍ଲାଷ୍ଟର କରିଦେଲେ କୋଉଠି ଭଲ ହୁଅନ୍ତା ନା? ହେଁ, ମାମୁଙ୍କର ଆମର ପ୍ଲାଷ୍ଟର ଚାଲିଛି ଏଇଠି ପ୍ଲାଷ୍ଟର। ଓ, ତୁ କିରେ? ଏଇଠି ସବୁ ପ୍ଲାଷ୍ଟର ଚାଲିଛି, ଏଇଠି ସବୁ ପ୍ଲାଷ୍ଟର ଚାଲିଛି। ତାପରେ ମୁଁ କହିଲି, ମାମୁଁ, ତା ପ୍ଲାଷ୍ଟର ସାର, ମାର୍ବଲ ପକେଇଦେବା ନା କ'ଣ? ଆଁ, ପୁରା ଗଡ଼ିବ ଏ ମୁଣ୍ଡଠୁ ସେ ମୁଣ୍ଡ ଯାଏ। ଆଉ କିନ୍ତୁ ଏଇତକ ମାମୁଁ କହିଲେ ଏଇଟା ସିମେଣ୍ଟ କରିଦିଅନ୍ତେ ମ, ଏଇଟା ଭାରି ଅବାଗିଆ ହେଉଛି ନା?
କରିଥାନ୍ତେ ସେ ପଇସା ପତ୍ର ନାହିଁ ବୋଲିକିରି।
ପଇସା ପତ୍ର ନାହିଁ? ପୋଡ଼ୁ କିଡ଼ନୀ ଗୋଟେ ବିକି ଦେଉନ।
ନହେଲେ ପଇସା ହେଲା ଢଳି ପକେଇବି।
ହଁ, ଢଳେଇଟା ମୁଁ ମାମୁଁକୁ କହୁଛି ପକେଇଦେବ ମ, କାମ ନ ଇଏ ଗାଡ଼ି ଫାଡ଼ି ରହିବା ଅସୁବିଧା ହେଉଛି। ଆରେ, ଗାଈ ଆଉ ମେଣ୍ଢା ମାନେ ଗଲେ କୁଆଡ଼େ? ଆଁ, ଏଇ ବେଲଚା, ଗାଈ ମେଣ୍ଢା ଗଲେ କୁଆଡ଼େ ସବୁ? ଆଜି ଚରିବାକୁ ଯାଇନାହାନ୍ତି? ଭାବିଥିଲି 2 ଦିନ ଖଣ୍ଡ ରହିବି, କିନ୍ତୁ ରହିହେବନି। ରହିହେବନି, ଆଉ ଦିନେ ଆସିବା। ଆଉ चैन हो, चैन हो तेरे दिल का। କ'ଣ ହସୁଛୁ କ'ଣ? ଆରେ, ହସୁଛୁ କ'ଣ ନାଲି? ଏ ନାଲି, ହଳଦୀ, କଳା। ମାମୁଁ, ଗୁଡ୍ ମର୍ଣ୍ଣିଂ। ଇଏ କ'ଣ? ଶୁଣ, ସେ ମିସ୍ତ୍ରୀ କହିକି ଏତ ଢଳେଇ ପକେଇ ଦିଅ, ଯେତେବେଳେ ମାର୍ବଲ ପଡ଼ିବ ତାକୁ ତ ଢଳେଇ ପକେଇବ। ଆଉ ଗାଡ଼ି ଫାଡ଼ି ଆଣି ରଖି ହେଉନି, କାଦୁଅ ମାଦୁଅ କ'ଣ ହେଲେନି ଦେଖିଲ?
ଢଳେଇ ହେଲେ ସେ ରୋଡ଼ ଠୁ ଆସିବ ନା।
ହଁ, ସେଇ ରୋଡ଼ ଠୁ ଆସିବ ଢଳେଇ।
ରୋଡ଼ କ'ଣ ହବ ଏଠି? ମାଲ ହବ କ'ଣ?
ମାରେ ନା, ମାଲ ପୁଣି ଆସିବ। ଏଗୁରା ଖାଲି ପ୍ଲାଷ୍ଟର ସରୁ। ଆରେ, ଆ ସ୍ୱାମୀ ସ୍ତ୍ରୀ କୁଆଡ଼େ ଗଲେ?
ସ୍ୱାମୀ ଘରେ।
ଘରେ।
ଇଏ ସ୍ତ୍ରୀ।
ଇଏ ଗୋଟାଏ ବା।
ଆଉ ଗୋଟେ?
ତା ସାଙ୍ଗସାଥି ସବୁ ମରିଗଲେ।
ମରିଗଲେ? ଏବେ ଦୁଇ ତିନିଟା କୁକୁର ଥିଲେ, ମରିଗଲେ ସବୁ।
ଇଏ ଗୋଟାଏ ବଞ୍ଚିଛି।
ମାମୁଁ କ'ଣ ପୁଣି? ମାମୁଁ, କଲରଟା କେମିତି ହେଇଛି ଗାଡ଼ି କଲରଟା? ଚାଙ୍ଗା। ମାଇଁ ତ ରାଗି ମୋ ସାଙ୍ଗରେ କଥାବାର୍ତ୍ତା ହଉନାହାନ୍ତି। ତୁ ବି ରାଗିଛୁ?
କାହିଁକି ଆଇଲ କାଲି, ପଳଉଛ ଆଜି? ମୁଁ ତମ ସାଙ୍ଗରେ କଥା ହଉଛି।
କି କଥା, ଆଜି ପଳଉଛୁ କ'ଣ? ଆଜି ଆମେ ପୁଣି ଆସିବୁ ବା ଆର ସପ୍ତାହରେ, ଆମର ସୁଟ୍ ଅଛି ଝାଉଁବଣରେ।
କହୁନ ଆସିବ।
ଆରେ, ଇଏ କିଏ?
ସେ ଆମେ କାମ।
କାମେକା ଏ ସିଆଡ଼ୁ କୁଆଡ଼େ ବୁଲୁଛି?
କାଁ ସେ?
ସିଏ କ'ଣ ବାଥରୁମ୍ ଫାଥରୁମ୍ରେ ପଶିଗଲେଣି ଦେଖ।
ବାଥରୁମ୍ ନୁହଁ, ଘର ଭିତରେ।
ଓହୋ ହୋ, ଓ ଭାଇନା, ଆଇଲ ଆଇଲ ଇଆଡ଼େ ଶୁଣ ଟିକେ। ଭାଇନା ଆମର କାମେକା। କୋଉଠି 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 ତମ ଘର?
ନବରଙ୍ଗପୁର।
ନବରଙ୍ଗପୁର ନା? ନବରଙ୍ଗପୁର ଡିଷ୍ଟ୍ରିକ୍ଟ ନା ନବରଙ୍ଗପୁର ଉପରେ?
ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ହଁ।
ଏଠି ମାମୁଁ ଘରେ କେମିତି ଲାଗୁଛି କାମ କରିକି?
କାମ ତ ଭଲ ଅଛି।
ଭଲ ଲାଗୁଛି?
ହଁ, ଘରଠୁ ବି ଆର ଭଲ।
ଆହୁରି ଭଲ। ରେଡ଼ି, ଚାଲୁ ସଂସ୍ଥା। ଭୁବନ ଭାଇ, ଓ ଏକ୍ସକ୍ୟୁଜ୍ ମି। କ'ଣ ଭାଇ, ଭଲ ତ? ଆଁ?
ଭଲ ଭଲ।
ସକାଳୁ ଉଠି କ'ଣ ଲୁଙ୍ଗି ଫୁଙ୍ଗି ପିନ୍ଧି କୁଆଡ଼େ ବାହାରିଲ?
ଖାଇକିରି ପରିବା ତୋଳା ସଇଲା, ଖାଇ ପିଇକିରି ମେଣ୍ଢା ଫିଟେଇବି ଆଉ।
ଆଉ ତମ ରେଡ଼ିଓଟା ମଙ୍ଗଳବାର ଦିନ ଆସିବ, ହେଲା?
ମଙ୍ଗଳବାର?
ହଁ, ତ ମଙ୍ଗଳବାର ଦିନ ଆମେ ଆସିବୁ ନା, ଆମର ସେ ଗାଁରେ ସୁଟ୍ ଅଛି। ସେ ଯେଉଁ ଝାଉଁବଣ ଯାଇଥିଲେ, ମନେ ଅଛି?
ହଁ।
ସେଇଠି।
ପୁଣି ଝାଉଁବଣକୁ ଆସିବ?
ହଁ।
ଆଜି କ'ଣ ତମେ ଯିବ ଭାରି?
ହଁ ହଁ ବା, ଯିବୁ ଭାରି। କାଲି ଅନୁଗୁଳ ଯିବି ସକାଳୁ ଭୋରୁ ବାହାରିକି।
ଆଉ ତା ପାଇଁ କ'ଣ କ୍ଷୀର ଫିର ରଖିଛ?
ବାଇଗଣ ତ ସବୁ ମସ୍ତ ଅଛି, ସଡ଼ା ଫଡ଼ା ତ ନାହିଁ ଆ ଦେହରେ। ପୋକା ଅଛି ବହୁତ।
ପୋକ ବାହାରୁଛି ଦେଖ।
ଏ ପୋକ ତ ମାରିଦେଉଛି ଆଉ।
କ'ଣ କରିବା, ପାଗ ନାହିଁ ପରା, ଔଷଧ ମାରିବାକୁ।
ଆମର ବାଇଗଣ ମାମୁଁ ଏତିକି ନା ଆଉ ଅଛି ବିଲରେ? ନା, ବିନି ମାନିବାକୁ ପଡ଼ିବ। ଆଁ, ବାପା ସାଙ୍ଗରେ ପୁରା ତାଳ ମିଶେଇ ଦେଉଛି ଆଉ, ନା କ'ଣ ମଉସା?
ବାପା ଆଣିଲେ ଜାଗା।
ଏରେ ଜେଗା ପାଇଁ କୁହା ହେଇଥିଲା। ଦେଖ ସେ ସାର୍ଟ କ'ଣ କଲେଣି, ଦେଖ ଏ ସାର୍ଟ କ'ଣ କଲେଣି ଦେଖିଲୁ ପଛପଟ।
ତୋରି ପାଇଁ ତ ସବୁ ହଉଛି।
ସାଡ଼ା ବା ଘର ଭିତରେ ପଶିକି ରହୁଛି ନା, କିଛି ଲାଗିପାରୁନି କୋଉଥିରେ। ଏଠି ବାଲି, ଗାଈ, ଛେଳି, ମେଣ୍ଢା, ଓଟ, ଆଉ ଗୋଟେ ଓଟଣି ଏଠି। ଏ ମାଇଁ ସାଙ୍ଗରେ ଆଜି ଫାଇନାଲ କଥାବାର୍ତ୍ତା ହବ ମୋର।
ନା, ମୋ ସାଥିରେ ତମେ
ପୁରା ଫାଇନାଲ କଥାବାର୍ତ୍ତା।
ନା, ଆମର କଥା।
ଏ ବଢ଼ୁ ବ, ଫାଇନାଲ କଥାବାର୍ତ୍ତା ତୋ ବୋଉ ସାଙ୍ଗରେ ଆଜି।
ନା।
ନା, ହଁ, ସବୁ ମଙ୍ଗଳବାର ଦିନ ଆସିବୁ ବା, ଏଇ ମଙ୍ଗଳବାର 3 ଦିନ ରହିବୁ। ଆରେ ସତରେ ଆମ ସୁଟ୍ ହବ ବା, ମୋ ମନ ନଥିଲା କହିବାକୁ। ବୋଉ ଶୁଣ ନା।
ସେ ଲୋକି ଭଳିଆ ଶୋଇଲା।
ମଙ୍ଗଳବାର ଦିନ।
ସେ ଲୋକି ଭଳିଆ ଶୋଇଲା। କୋଉ ଜାଗା ଦେବି?
ଲୋକି ଭାରି ମିସ୍ କରୁଥିବ ନା? ଏ ପବନ ଭାଇ, ତମେ କ'ଣ ଭାଷା ବ୍ୟବହାର କରୁଛ ବ୍ଲଗରେ?
ବାପା, କୋଉ ଜାଗା ଦେବି?
ଏ କାମ ନ।
କ'ଣ?
ଏ ସଇଲେ କି? ଏରା ଏକ୍ସପାୟାରି ହେଇଯିବଣି, ପକେଇ ଦିଅ ହେ।
ଆଉ ଆକୁ କେହି ନଗଉନାହାନ୍ତି ଆଉ, ସେ ଜାଡ଼ ଦିନ।
ଲଗଉନାହାନ୍ତି କି?
ନା।
ମେଣ୍ଢା ଗୁହାଳ ପୁରା ଫାଙ୍କା। ଏପଟେ କ'ଣ ଗୋଟେ ନିଆଁ ଲାଗିଛି। ନିଆଁ ମାନେ ମଶା ହେବେନି ବୋଲି ଦିଆହେଇଛି। ଏପଟେ ମେଣ୍ଢା ସବୁ ଅଛନ୍ତି। ଜେଜେ ଆମର ବାହାରିଲେଣି, ନେଇକି ଯିବେ। କିନ୍ତୁ ବାକି ସେପଟେ ପାଟ ପୁରା ଗ୍ରୀନ୍ ଗ୍ରୀନ୍ ଦେଖୁଛ, ପୁରା ଗ୍ରୀନ୍। ଗାଁ ମଜା ଅଲଗା, କିନ୍ତୁ ଏ ଯେଉଁ ସିଷ୍ଟମଟା ହେଇଛି, ଏଇଟା ଦେଖି ମୋ ମୁଣ୍ଡ ଖରାପ। କେତେ ହଇରାଣ ହେଉଥିବେ ବିଚାରା ମାଇଁ ହରିଏ, ଝିଅ ହରିଏ ସବୁ ଆମର। ଏଇଟା କରିଦେବା ଆଉ ଆର ମାସକୁ ଆସିଲେ 30-40 ହଜାର ଖର୍ଚ୍ଚ ହେବ, କିନ୍ତୁ ଏଇଟା ମାମୁଁର କରିଦେବା। ଏଇଟା ଭାରି ଅବାଗିଆ ଦେଖାଯାଉଛି। ବାକି ତ ପ୍ଲାଷ୍ଟର ଚାଲିଛି, ମୁଁ କହିଛି ମାର୍ବଲ ପଡ଼ିବ। ଆଉ ଭଲରେ ଚଳନ୍ତୁ ୟାର, କେତେ ଆଉ କାମ ନୁହଁ ଇଏ। ଏ ଗୋଡ଼ି ବି ଗଦା ହେଇଛି ଏଠି, ଏ ମେଜିଆ ଫେଜିଆ ହେବ ବୋଲି। ଏସବୁ ହାଟକୁ ଯିବ ନା ଏବେ? ତମେ ନେଇକି ଯିବ? ବେପାରୀ ନେଇକି ଯିବେ। ଗାଡ଼ିର ଅବସ୍ଥା ଦେଖୁନ କ'ଣ ହେଇଛି। ମୁଁ କାଲି ଧୋଇଥିଲି ବା, କାଲି ଯେତେବେଳେ ଗାଁକୁ ଆସିବା ପୂର୍ବରୁ ଧୋଇକି ଆଣିକି ଆଇଥିଲି ରେ ଭାଇ। ତ ବର୍ତ୍ତମାନ ଏଇ ବ୍ଲଗ୍କୁ ଗାଇଜ ଏଇଠି ଏଣ୍ଡ କରୁଛି ଏଥିପାଇଁ, କାହିଁକିନା ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏ ଦୁଇଟା ପୁରା ରାଗି ଫାୟାର, ଆଙ୍କ କଥା ବୁଝିବାକୁ ପଡ଼ିବ, କାହିଁକିନା ରାକ୍ଷୀ ବାନ୍ଧି ନାହାନ୍ତି ମୋ ସାଙ୍ଗରେ, ହେଲା, ବୁଝିପାରୁଛ ତ? ତ ମୋ ହାତରେ ରାକ୍ଷୀ ବନ୍ଧା ହେଇନି ବୋଲି ଏ ପୁରା ରାଗିକି ଅଛନ୍ତି। ଇଭେନ୍ ରାନୀ ମୋତେ ଫୋନ୍ କରିଥିଲା କି ଭାଇ, ତୁମେ ଆଇଲନି, ଇଏ କଲନି, ସିଏ କଲନି। ତ ମୁଁ କହିଲି ହଉ ଠିକ୍ ଅଛି। ତ ସମସ୍ତଙ୍କୁ ଫୋନ୍ କରିବା, ସମସ୍ତଙ୍କ ସହିତ ମଜାମସ୍ତି ବ୍ଲଗ୍ କରିବା। ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଗାଇଜ୍।